ଫେରି ରେ।
14 ବରଷ ବନବାସ ସାରି ଆସୁଛନ୍ ଅଯୋଧ୍ୟା ଫେରି ରେ।
ଏ ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି।
ରଥ ଯାଏ ଗଡ଼ି ରେ,
ଦେଖ।
ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି।
ଏ ଦେଖ ଦେଖ ଲୋ ସଖୀ, ସୀତାରାମ ଯୋଡ଼ି।
ଦେଖ ଦେଖ ଲୋ ସଖୀ, ସୀତାରାମ ଯୋଡ଼ି। ଦେଖ ଦେଖ ଲୋ ସଖୀ, ସୀତାରାମ ଯୋଡ଼ି।
ଏ ବାବୁ, ଯେତେବେଳେ ପିତା ସତ୍ୟ ପରେ ରାମଚନ୍ଦ୍ର 14 ବର୍ଷ ବନବାସ ହେଇଥିଲେ, 14 ବର୍ଷ ସମ୍ପୂର୍ଣ୍ଣ କରିକିରି ଫେରୁଛନ୍ ବାବୁ ଅଯୋଧ୍ୟାକେ।
ଆଚ୍ଛା।
ସମସ୍ତେ ଅଯୋଧ୍ୟା ଆସି ଢୋଲ, ନିଶାନ, ତାସା, ଯାହା କିଛି ଇତ୍ୟାଦି ନଚନିଆ ବଜା ସବୁ ଆସିଛନ୍।
କେଡ଼େ ଔଷଧରେ।
ଆର୍ ବାଟ ବରଣ କରିକି ନେବା ଲାଗି ବାବୁ ସମସ୍ତେ ଠିଆ ହେଇଛନ୍।
ଆଚ୍ଛା।
ଇ ସମୟରେ କହିଲେ, ଅଯୋଧ୍ୟାବାସୀ କହୁଛନ୍, ଏ ବଜା ବାଲା, ବଜା ଟିକେ ବଜା, ଅଯୋଧ୍ୟାରୁ ବୋଲେ ଆସିଲେ ରାମ ରାଜା।
ଏ ପିଲେ।
ଏ ରଥ ଯାଏ ଗଡ଼ି। ହରି ବୋଲ ହୁଳହୁଳି ପଡ଼େ ଉଛୁଳି। ରଥ ଯାଏ ଗଡ଼ି। ଗୀତ ଗାଉଲେ ଗୀତ ସରଲି ଯାଉଥିବ। ତାମାନେ ଗୋଟେ କଣ୍ଠ ଅଛି ଗୋଟେ। ମନେ ସୋର ସାଥିରେ ଗୀତ ଗାଉଛ ଯେ? ନାଇଁ, ମନେ ଅଛି। ଆମର କଣ୍ଠ କି କଣ୍ଠି ଲୋକ ବି ଜାଣି ନି ପାରବା। ଏ ବାବୁ, କେନ୍ତା ଅଛେ? ଏ ପିଲେ, ପିଲାମାନେ ବୋ। ଆରେ କାହାରି କଥା କେ ନାଇଁ ମାନି ସେ ତ ବନବାସୀ ହୋଇଥିଲା। ରଜା ଘରର ପିଲା କେତେ ଦୁଃଖ ପାଏଲା।
କିଛି କରିପାରିବୁ ନାହିଁ।
ଏ ରଥ ଯାଏ ଗଡ଼ି। ଏ ବାବୁ, କଥା ଅଛି କେନ୍ତା ମାତ୍ରେ? ଏ ପିଲେ, ପିଲାମାନେ ବୋ, କବି ପଦ କାଁ ବୋଲଛେ?
କାଁ ବୋଲଛେ?
ଆରେ ବହୁଲ ରେ ମକର ରେ। ବୋଲେ ପ୍ରେମ ସେ ଆନନ୍ଦ
ହରି।